ସୁଶାନ୍ତ ସିଂ ରାଜପୁତ ମାମଲାରେ ସତ ଖୋଜିବ ସିବିଆଇ। ତଦନ୍ତ ପାଇଁ ଗଠନ ହେଲା ଚାରିଜଣିଆ ଏସଟିଏଫ୍ ଟିମ୍। ସେପଟେ ତଦନ୍ତ ରିପୋର୍ଟ ଦେବାକୁ ମୁମ୍ବାଇ ପୁଲିସକୁ ଚିଠି ଲେଖିବ ସିବିଆଇ। ଲଗାଣ ବର୍ଷା ପରେ ରାଜଧାନୀର ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଚାଲିଛି ଉଦ୍ୟମ। ପମ୍ପସେଟ୍ ଲଗାଇ ପାଣି ବାହାର କରିବାକୁ ପ୍ରୟାସ, ମହାନଗର ନିଗମ ପକ୍ଷରୁ ଉଦ୍ୟମ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି 10 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। କ୍ରମାଗତ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନ ଉବୁଟୁବୁ। ବଲାଙ୍ଗୀର ଚିକିତ୍ସାଳୟ ୱାର୍ଡ ଭିତରେ ପାଣି, ବେଡ୍ ଉପରେ ରୋଗୀ। ଦେଶରେ ଶେଷ ହେଲାଣି ଦୁଇଟି ସ୍ୱଦେଶୀ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଟିକାର ଜରୁରୀକାଳୀନ ପ୍ରାଧିକରଣ ପ୍ରସଙ୍ଗରେ ସଂସଦୀୟ ପ୍ୟାନେଲକୁ ଆଇସିଏମ୍ଆର ସୂଚନା। କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ କରାଯିବ ବିଚାର। ପୁଣି ସୁରତକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। 4 ମାସ ଧରି ଘରେ ବସିବା ପରେ ଘାରିଲା ପେଟପାଟଣା ଚିନ୍ତା। ସରକାର କାମ ଯୋଗାଇ ନ ଦେବାରୁ ବସ୍ରେ ଗଲେ ଆସ୍କା ଅଞ୍ଚଳର ଶତାଧିକ ଶ୍ରମିକ। ଭରା ନଦୀରେ ବିପଦପୂର୍ଣ୍ଣ ନୌଯାତ୍ରା। ଅସ୍ତରଙ୍ଗ ଦେବୀ ନଦୀରେ ଅଧାରେ ବିଜୁ ସେତୁ କାମ। ଡଙ୍ଗାରେ ପାଣି ପାରି ହେଉଛନ୍ତି ଲୋକେ। ସମ୍ପୃକ୍ତ ଠିକା ସଂସ୍ଥାର ଟେଣ୍ଡର ବାତିଲ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଏବଂ ଅସହାୟ ଲୋକଙ୍କ ପାଇଁ ଯୋଜନା ସାତ ସପନ। ଯାଜପୁର ଭୂଇଁପୁର ପଞ୍ଚାୟତରେ ପାଣି ଭିତରେ କଟୁଛି ବୃଦ୍ଧଙ୍କ ଜୀବନ। ବର୍ଷା ଦିନେ ବଢୁଛି କଷ୍ଟ। ସରକାରୀ ସହାୟତା ଅପେକ୍ଷାରେ ଅସହାୟ ବୃଦ୍ଧ।